ଶୁଭଶ୍ରୀ ରଥ, ମୁଁ ବି ସ୍କୁଲର ଟିଚର, 3 ବର୍ଷ ହେଲା ଏଠି କାମ କରୁଛି। ଆମମାନଙ୍କୁ କହିବା କଥା, ମୋର ଗୋଟେ କହିବା କଥା ଯେ କି ମୋର ଯଦି ଟ୍ରାନ୍ସଫର ହେଇଯାଉଛି, ତାହେଲେ ମୁଁ ତ ଚୁପଚାପ ପଳେଇବି, ଏ ଜାଗାରୁ ପଳେଇବି, କିମ୍ବା ଯଦି ମୋର ମନ ନ ପାଇଲା, ସେଇ ଜାଗାକୁ ମୁଁ ଯାଇପାରିବାକୁ ଏଲିଜିବଲ୍ ନୁହଁ ବା ଯାଇପାରିବିନି ମୋର କୌଣସି କାରଣ ଯୋଗୁଁ, ତାହେଲେ ମୁଁ ଯିବିନି, ମୁଁ ନିଜ ଘରେ ରହିବି ବା ଅନ୍ୟ କେଉଁ ସଂସ୍ଥା ଦେଖିବି କାମ କରିବା ପାଇଁ। ଯଦି ପ୍ରେମରାଜ ସାର୍ଙ୍କର ହଉ କିମ୍ବା ହିମାଂଶୁ ସାର୍ଙ୍କର ହଉ, ଯେକୌଣସି ରିଜନ୍ ଦେଖା ହେଇକି ବି ତାଙ୍କୁ ଟର୍ମିନେଟ୍ କରାଯାଇଛି ବା ଟ୍ରାନ୍ସଫର କରାଯାଇଛି, ସେ ସେଠିକି ଯିବାରେ ପ୍ରୋବ୍ଲେମ୍ ଆସୁଛି କୋଉଠି? କାହିଁକି ସେ ସେଠିକି ଯାଉନାହାନ୍ତି? ନାଇଁ ସାର୍, ଏଇଟା ତ ବହୁତ ଖରାପ ଜିନିଷ। ଆମେ କେବେ ବି ଚାହୁଁନୁ ଗୋଟେ ଗ୍ରୁପିଜିମ୍। ଆମେ ବି କଟକ ଷ୍ଟାଫ୍ ମାନଙ୍କୁ ବହୁତ ଭଲରେ ତାଙ୍କ ସହିତ କଥାବାର୍ତ୍ତା କରୁ, ସେମାନେ ଆମର ଫ୍ରେଣ୍ଡ। କିନ୍ତୁ ଆଜି ସେମାନେ କେହି ବି, ମୁଁ ତ ଆଜି ଲିଟରାଲି କହିକିନା ବି ଆସିଲି କି ମୋତେ ଏତେ ଦୁଃଖ ଲାଗୁଛି, ମୁଁ ମେସେଜ ବି କରିଛି କି ଆମେ କ'ଣ ସାଙ୍ଗରେ କଥା ହେଇପାରିବେନି ବି? ଆମମାନଙ୍କ ସହିତ ସେମାନେ କଥା ବି ହଉନାହାନ୍ତି, କାରଣ ସେମାନଙ୍କୁ ଆକ୍ଚୁଆଲି ସେମାନେ ବି ଚାହାନ୍ତି ଆମ ସହିତ କଥା ହେବାକୁ, କିନ୍ତୁ ସେମାନଙ୍କୁ ବାୟାସ କରାଯାଇଛି। ସେଇ ପୁରୁଣା ପ୍ରେମରାଜ ସାର୍ ବାୟାସ କରୁଛନ୍ତି ଯେ ଆଉ ସେମାନଙ୍କ ଭିତରୁ 4-5 ଜଣ ଯେଉଁମାନେ ପ୍ରେମରାଜ ସାର୍ଙ୍କର ସହିତ ଅତି କ୍ଲୋଜ୍ ଥିଲେ, ଯେମିତି ରଶ୍ମି ମିସ୍, ସୁନିତା ମିସ୍, ସ୍ମରଣିକା ମିସ୍ ଆଉ ଯତୀନ ସାର୍, ଏମାନେ ସବୁ ସେମାନଙ୍କୁ ପ୍ରୋଭୋକ୍ କରୁଛନ୍ତି କହିବା ପାଇଁ ଯେ ଆପଣମାନେ ସ୍କୁଲ, ଆମେ ଯଦି ପ୍ରିନ୍ସିପାଲ ସାର୍ ନ ଯିବେ ତାହେଲେ ଆମେ ସ୍କୁଲ ଯିବାନି। ଆମେ ଯେତେବେଳେ ସ୍କୁଲରେ ଜଏନ୍ କରିଥିଲୁ, ଆମେ ଜାଣିଥିଲୁ ଯେ ଆମର ମ୍ୟାନେଜମେଣ୍ଟରେ 2 ଜଣ ଲୋକ ଅଛନ୍ତି, 3 ଜଣ ଲୋକ ଆକ୍ଚୁଆଲି ଅଛନ୍ତି। ଜଣେ ହେଲେ ଜି.ଏସ୍ ପଟ୍ଟନାୟକ ସାର୍ ଆଉ ପ୍ରଭୁଚରଣ ମହାନ୍ତି ସାର୍, ଆଉ ଜଣେ ପଣ୍ଡା ସାର୍ ଆମର ଥିଲେ, ଯିଏକି ଏକ୍ସପାୟାର କରିଯାଇଛନ୍ତି। ସେଇ 2 ଜଣଙ୍କର ଅଣ୍ଡରରେ କାମ କରିବାକୁ ଆମକୁ କୁହାଯାଇଥିଲା। ଯେତେବେଳେ ସାର୍ ମେସେଜ ଦେଲେ, ତାଙ୍କ ଭିତରୁ ପ୍ରଭୁଚରଣ ମହାନ୍ତି ତ ନୁହଁ, ତାଙ୍କର ପୁଅ ଯେତେବେଳେ ସମ୍ୟକ ମହାନ୍ତି ସାର୍, ଯେହେତୁ ସିଏ ଆଗରୁ ବି ଆମକୁ ବହୁତ ମିଟିଂ ଆଟେଣ୍ଡ କରିଛନ୍ତି, ଯେତେବେଳେ ସେ ଆମକୁ ଆଠଗଡ଼ରେ ମିଟିଂ ନେବା ପାଇଁ କହିଲେ, ଆମେମାନେ ସମସ୍ତେ ଆଠଗଡ଼ ଷ୍ଟାଫ୍ ଯାଇକି ସାମିଲ ହେଇଥିଲୁ ସେଇ ମିଟିଂରେ। ସେଠି ସାର୍ ଆମମାନଙ୍କୁ ଯାହା ବୁଝେଇଲେ, କନଭିନ୍ସ କଲେ କି ଦେଖନ୍ତୁ, ସେମାନେ ଟର୍ମିନେଟେଡ୍ ଅଲରେଡ଼ି, ସେମାନେ ସ୍କୁଲର କିଛି ପଇସା ହେରଫେର କାରଣ ଯୋଗୁଁ ତାଙ୍କୁ ଟର୍ମିନେଟେଡ୍ କରାଯାଇଛି। ତ ଆମେ ଯେତେବେଳେ ସେଇ କଥାଟା ଜାଣିଲୁ, ଯୋଉଟାକି ଆମକୁ ପ୍ରେମରାଜ ପାତ୍ର କହିନଥିଲେ ଆଗରୁ, ଆମେ ଫାଷ୍ଟ ଦିନ ତ ଆମେମାନେ ବି ପ୍ରେମରାଜ ସାର୍ଙ୍କୁ ସପୋର୍ଟ କରିବା ପାଇଁ ଯାଇଥିଲୁ, ଇଭେନ୍ ସାଇନ୍ ବି କରିଦେଇଥିଲୁ କି ଆମେ ସାର୍ଙ୍କ ସପୋର୍ଟରେ ଅଛୁ। କିନ୍ତୁ ତା ପରଦିନ ଯେତେବେଳେ ଆମେ ଜାଣିଲୁ ସିଏ ଆଉ ନାହାନ୍ତି, ତେଣୁ ଆମେ ମ୍ୟାନେଜମେଣ୍ଟ ଆମକୁ ଯାହା କହୁଛି ଆମେ ସେଇଟା ମାନିବାକୁ ବାଧ୍ୟ, ଆମେ ସେଇଟା କଲୁ। ତା ପରଦିନ ଇଭେନ୍ ଆମେ ଗୋଟେ ଗ୍ରୁପ କରିକି କଟକ ଷ୍ଟାଫ ମାନଙ୍କୁ ବି ଡାକିଲୁ କି ଆପଣମାନେ ବି ଆସନ୍ତୁ, ମିଟିଂ କରିବା ସାଙ୍ଗ ହେଇକି। ତାଙ୍କର ଗୋଟେ ଗ୍ରୁପ ତିଆରି ହେଲା, ସେଥିରେ ତାଙ୍କୁ ମେସେଜ କରାହେଲା। ଇଭେନ୍ ସୁହାସିନୀ ମିସ୍କୁ ବି ସାର୍ ଡାଇରେକ୍ଟ କଲ୍ କଲେ, ଯେହେତୁ ସିଏ ପିଆରଓ ଡ୍ୟୁଟି ସମ୍ଭାଳୁଥିଲେ, କି ଆପଣ ବି ଆସନ୍ତୁ ଆଉ ହେଲ୍ପ କରନ୍ତୁ। ସ୍କୁଲରେ ଆଗକୁ 15 ତାରିଖରେ ଏକ୍ଜାମ ହେବାର ଅଛି, ପ୍ରି ବୋର୍ଡ, କେମିତି କ'ଣ ପିଲାମାନେ ଏକ୍ଜାମ ଦେବେ, ପିଲାଙ୍କର ଭବିଷ୍ୟତ ଖରାପ ହେଇଯିବ। କିନ୍ତୁ ସେଇଟା କିଛି ବି କରାଯାଉ ନାହିଁ। ଏବେ ଆମେ ଚାହୁଁଛୁ ଷ୍ଟାଫ ମାନେ ଆମର ସମସ୍ତେ ଷ୍ଟାଫ ଆସନ୍ତୁ, ସମସ୍ତଙ୍କର କିଛି ନା କିଛି ରିକ୍ୱାରମେଣ୍ଟ, ସମସ୍ତେ ଆସିପାରିବେ, ସମସ୍ତେ ଚାହୁଁଛନ୍ତି ବି ଆସିବା ପାଇଁ। ସବୁ ଷ୍ଟାଫ ମାନେ ଆସନ୍ତୁ। ଯେଉଁମାନେ ଟର୍ମିନେଟେଡ୍ ହେଇଯାଇଛନ୍ତି ବା ଯେଉଁମାନଙ୍କୁ ଟ୍ରାନ୍ସଫର କରାଯାଇଛି ସେମାନେ, ଆଉ ଯେଉଁମାନେ ମାହୋଲଟାକୁ କ୍ରିଏଟ୍ କରୁଛନ୍ତି, ଖରାପ କରିଦେଉଛନ୍ତି, ସେଇ ଖରାପ ମାହୋଲଟା କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ଯଦି ବାହାର କରିଦିଆଯିବ ବେଟର ହୁଅନ୍ତା।